कहाँ है ऑटो? तो इतना नहीं आ रहे हैं। ତ ଫ୍ରେଣ୍ଡସ୍, ଭୋକ ଲାଗିଲାଣି ଟିକେ, ସକାଳୁ ସକାଳୁ ଜଳଖିଆ କରିଦେବା। ଷ୍ଟେସନରେ ମୁଁ ବର୍ତ୍ତମାନ ପୁରୀ ଆଉ ତରକାରୀ ଖାଉଛି। ଆର ଶୁଖ ତ ମୁଣ୍ଡ ଶୁଖେଇ ଦେଉଛ ନା ଚୁଟିର। ଚାଲ। Hello friends, good morning, welcome to new vlog. ଆଜି ହେଉଛି ସଣ୍ଡେ, ରବିବାର। ଆମେ ବର୍ତ୍ତମାନ ଥିଲୁ ରାୟପୁରରେ, ବର୍ତ୍ତମାନ ଯାଉଛୁ, ରେଡ଼ି ହେଉଛୁ ଯିବା ପାଇଁ ରେଲୱେ ଷ୍ଟେସନ। ତ ଆମର ରିତେଶ ସାର୍ ଡ୍ରେସ୍ ହେଇଗଲେଣି। ଆଉ ସେଠି ପହଞ୍ଚିକି ଆମେ ଟିକେ ଟିଫିନ୍ କରିବୁ। ଟିଫିନ୍ କରିକି ଆମର ଟ୍ରେନ୍ ଅଛି 7ଟାରେ। ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି, 5:30 ବେଳେ ଆମେ ଆଲାରାମ୍ ଲଗେଇକି ଦେଇଥିଲୁ, ଉଠିଗଲୁ, କାହିଁକିନା ଜଲ୍ଦି ଉଠି ଯିବାକୁ ପଡ଼େ। ସେ ଯେଉଁଟା ଆମେ ରହିଛୁ ଗେଷ୍ଟ ହାଉସ୍ ଅଫିସରେ, ସେଇଠୁ ନିୟର ଆବାଉଟ୍ 6 କିଲୋମିଟର ହେଉଛି ରେଲୱେ ଷ୍ଟେସନ୍। ତ ଚାଲନ୍ତୁ ଯିବା, ଯାଇକି ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ ପୁଣି ସେଠାରେ କିଛି ଭ୍ୟୁ ଦେଖେଇବି। ପୁଣି ଆମେ ଟ୍ରେନ୍ରେ ଯିବୁ ବିଳାସପୁର ଘରକୁ। ତ ଫ୍ରେଣ୍ଡ, ସେଠି ବର୍ତ୍ତମାନ ରୁମ୍ ପାଖରୁ 1 କିଲୋମିଟର ଅଛି ମେନ୍ ରୋଡ଼, ଯେଉଁଟାକି ଆମେମାନେ ଯାଉଛୁ ପାଇଦଲ ଚାଲିକି। ସେଇଠୁ ଆମେ ଅଟୋ ନେଇକି ରେଲୱେ ଷ୍ଟେସନ୍ ଯିବୁ। ଆମର ସକାଳୁ ଚାଲିବା ବି ହେଇଯିବ, ମର୍ଣ୍ଣିଂ ୱାକ୍ ବି ହେଇଯିବ, ତା ସହିତ ବଡି ବି ଆମର ଫିଟ୍ ରହିବ। ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ, କିନ୍ତୁ ଆମେ ଦୁଇ ଜଣ ଯିବୁ। ଆମ ରଜନ ସାର୍ ପଳେଇ ଆସିବେ ରୁମ୍କୁ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁଣି ରାସ୍ତାରେ। ତ ଅଟୋକୁ ବର୍ତ୍ତମାନ ୱେଟ୍ କରାହେଇଛି, ଅଟୋ ପର୍ଯ୍ୟନ୍ତ ଆସୁନାହିଁ। ଦେଖିବ ଅଟୋ ଆସିଯିବ। ଅଟୋ ଆସିଲେ ଆମେ ରେଲୱେ ଷ୍ଟେସନ୍ ଯିବୁ। कहाँ है ऑटो? तो इतना नहीं आ रहे हैं। चलो देखते हैं, वेट करते हैं। ତ ଅଟୋରେ ବସିଗଲେ। ଫାଇନାଲି ଗୋଟେ ଅଟୋ ଆସିଲା ଏବେ। 30-30 ଟଙ୍କା ଜଣକା ନେଉଛି ଷ୍ଟେସନ ପାଇଁ। ଚାଲନ୍ତୁ ଅଟୋରେ ଯିବା। ତା ସହିତ ମୁଁ ସକାଳର ଭ୍ୟୁ ଦେଖାଉଛି ସିଟିର, ରାୟପୁର ସିଟିର ଭ୍ୟୁ ଆପଣମାନଙ୍କୁ।
And on and on we'll go. On we'll go. And On we'll go.
ପ୍ରବଳ ଥଣ୍ଡା ପଡ଼ୁଛି ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଭୋକ ଲାଗିଲାଣି ଟିକେ, ସକାଳୁ ସକାଳୁ ଜଳଖିଆ କରିଦେବା। ଷ୍ଟେସନରେ ମୁଁ ବର୍ତ୍ତମାନ ପୁରୀ ଆଉ ତରକାରୀ ଖାଉଛି, ଆଉ ରିତେଶ ସାର୍ ଆମର ପୁଆ ମଟର ଖାଉଛନ୍ତି। ତ ଖାଇଦେବା, ଖାଇଦେଇକି ଯିବା। ପୁଆ ମଟର ତ ଭଲ ଲାଗୁଛି, ଟେଷ୍ଟି ଅଛି। ମଟର ନାହିଁ, ଖାଲି ପାଣି ଗୁଡ଼ା ଦେଇଛନ୍ତି। କିଛି ଚଳିବ, ଖାଇଦେବା। मैडम, इसमें क्या मटर नहीं है? खाली आलू, खाली पानी दी हो, क्या बात है? हाँ, मटर कहाँ है इसमें? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକଟ କାଉଣ୍ଟରରେ ମୁଁ ପହଞ୍ଚିଲି, ଟିକଟ ନେବି। ରିତେଶ ଆମର ସେପଟ କାଉଣ୍ଟରରେ ଟିକଟ ନେଉଛି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖାଯାଉ କେତେବେଳେ ହେଉଛି ଟିକେଟ୍ ନେବା ପାଇଁ। ଚલો, ଟିକଟ ନେଇକି ଟ୍ରେନ୍ରେ ବସିବା। ସକାଳୁ ସକାଳୁ ଟ୍ରେନ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଚલો, ଟିକେଟ୍ ନେଇଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଟିକଟ କରିସାରିଲା ପରେ ଆସି ଟ୍ରେନ୍ରେ ବସିଗଲୁ ସିଟ୍ ନେଇକି। ଟ୍ରେନ୍ଟା ଛାଡ଼ିବ ହେଉଛି 7:05ରେ, ପହଞ୍ଚିବ ବିଳାସପୁରରେ 9:30ରୁ 10 ଭିତରେ। ବର୍ତ୍ତମାନ ଟିକେ ଥଣ୍ଡାଟା କମିଯାଇଛି। ଆମେ ମେମୁରେ ବସୁଛୁ, ଲୋକାଲ୍ ମେମୁ। ମୋ ଲାଇଫ୍ର ଏକ୍ସପିରିଏନ୍ସ, ଫାଷ୍ଟ ଏକ୍ସପିରିଏନ୍ସ ହେଲା ପ୍ୟାସେଞ୍ଜର ମେମୁରେ ବସିବାର। ମୁଁ କେବେ ବସିନଥିଲି। ନିୟର ଆବାଉଟ୍ 7-8 ବର୍ଷ ପରେ ହିଁ ବସୁଛି ମୁଁ। ଭଲ ଲାଗିଲା ବସିକି। ଚାଲନ୍ତୁ ବିଳାସପୁର ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଳାସପୁର ରେଲୱେ ଷ୍ଟେସନ୍ ଆସିଗଲା, ମୁଁ ଓହ୍ଲେଇ ପଡ଼ିଲିଣି। ବର୍ତ୍ତମାନ ଗାଡ଼ି ନେଇକି ମୁଁ ଘରକୁ ଯିବି। ବାକି ଘରେ ଦେଖିବା ବାପୁନ କ'ଣ କରୁଛି ଆଉ ବାକି କଥା ହେବା। ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲିଣି ରେଲୱେ ଷ୍ଟେସନରୁ। ତ ଆସିଲା ପରେ ଦେଖୁଛି ବାପୁନ କ'ଣ କରୁଛି। ତା ମାଆର ଚୁଟିଟା ସେ ନିଜେ ଶୁଖଉଛି। ଦେଖନ୍ତୁ ସେ କେମିତି ଶୁଖଉଛି ତା ଚୁଟିକୁ। ଚୁଟି ଶୁଖଉଛି ଭଲ କିଣି। ତୁ ଶିଖିଛୁ ନା ଚୁଟି ଶୁଖେଇବା? କେମିତି ଶିଖିଲୁ? କେମିତି ଆଗରୁ?
ପାର୍ଲରର କାମ କରୁଥିଲା।
ପାର୍ଲର କାମ କରୁଥିଲୁ?
ଦେଖୁଥିଲି।
ଦେଖୁଥିଲୁ।
ପାର୍ଲର ଯେଉଁ କାମ କରୁଛ, ତୁ ଦେଖ, ତାଙ୍କୁ ଫଲୋ କରୁଥିଲୁ କେମିତି କରୁଛନ୍ତି। ଏଁ, ହଉ, ଶୁଖା ଶୁଖା, ତୋ ମା ଚୁଟି ଶୁଖା। ଦେଖନ୍ତୁ, ବାପୁନ ଆମର ଚୁଟି ଶୁଖଉଛି ତା ମାର।
ଦେଖ ଦେଖୁଛ ନା?
ଏଁ, ତୁ ଶୁଖଉଛୁ, ତୋ ମାର ଶୁଖଉଛୁ, ତୋ ମୁଣ୍ଡ ଶୁଖେଇ ଦଉଛୁ ନା ଚୁଟିର? ଚାଲ, ତୋର କ'ଣ ସବୁ ଉଦା ହେଇଛି କି?
ନା।
ଆଉ ପୁଣି ଶୁଖା ଶୁଖା।
ଘୋଡ଼େ ଟିକ୍ ଟିକ୍ ଟିକ୍।
ମୋ ମା ଏଠି କ'ଣ, ଜେଜେମା କ'ଣ କରୁଛନ୍ତି?
ଧାନ ବାଛୁଛନ୍ତି।
ଧାନ ନାଇଁ, ଚାଉଳ ବାଛୁଛନ୍ତି।
ହଁ, चल मेरे घोड़े टिक टिक टिक, चल मेरे घोड़े टिक टिक टिक,
ଚାଉଳ ସିନା ବାଛିନେ ଖାଇବ ଚାଉଳ, ନହେଲେ ଧାନ ଖାଇବୁ।
चल मेरे घोड़े टिक टिक टिक।
ଧାନ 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 ଖାଇବ।
हाँ, चल मेरे घोड़े टिक टिक टिक,
ଏଇଟା ତ ଘୋଡ଼ା, ଗାଡ଼ିଟା ତ ଘୋଡ଼ା ହେଇଗଲା।
चल मेरे घोड़े टिक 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 टिक, चल मेरे घोड़े।
ବାବା, ତମ ଦାନ୍ତ ଯୋଉ ହଲୁଥିଲା ଦେଖିଲା, ଟିକେ ଭାଙ୍ଗିଦେବା ଟିକେ। ନା, ଭାଙ୍ଗି ଦେଖିବା, ଦେଖ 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 ଦେଖ, ବାପାକୁ ଦେଖ, ଦାନ୍ତ ହଲୁଛି।
ନା ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାପୁନର ଦାନ୍ତ ହଲିଲାଣି, ଭାଙ୍ଗିବ କେତେ ଦିନ ପରେ।
ଏ।
ତା ସବୁ ଦାନ୍ତ ଭାଙ୍ଗି ପୁଣି ମୂଷା ଦବ ଦାନ୍ତ ତାକୁ।
ମୁଁ ତା ହାତ ପକେଇବି, ମୁଁ ଜାଣିଛି କୋଉଠି ଅଛି।
କୋଉଠି ଅଛି? ନା ନା, ନଖ କାଟୁଛି ମୁଁ।
ଯୋଉ ଯୋଉଠି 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 ଏଇ ମୋ ସାଙ୍ଗ ନୁହେଁ ନା ରୁଦ୍ର ଘର।
ହୁଁ। ହଁ।
ସେପଟେ ନୁହେଁ ନା, ଗୋଟେ କଣ କଣ ଅଛି ଧୂଳି ଭଳିଆ।
ହଁ। ଆଚ୍ଛା, ସେଇଠି ନେଇ ସେ ମୂଷା ତୋ ଦାନ୍ତଟା ଭାଙ୍ଗିଗଲେ ମୂଷା ପାଖ ମୂଷା ଗାତରେ ନେଇ ପୁରେଇ ଦେବୁ।
ହେଇଠି।
ମୂଷା ତୋତେ ଗୋଟେ ଦାନ୍ତ ଦବ। ଏଁ, ହଉ, ପୁରେଇ ଦେବୁ।
ଦିଟା ଦବ।
ଦଉ।
ଦିଟା ହବ।
ହଉ, ଦେଇଦଉ। ତ ଗାଧା ଗାଧି ସରିଗଲାଣି, ଏବେ ଭାତ ଖାଇବା।
ମୁଁ ଖାଇନି।
ଭାତ ପାଇଁ କ'ଣ କ'ଣ ସବୁ ବଢ଼ା ହେଇଛି ଦେଖିବା ଆଜି।
ମୁଁ ଖାଇନି।
କ'ଣ କ'ଣ ଆଇଟମ୍ ସବୁ ହେଇଛି। ବାପୁନୁ, କହିଲ କ'ଣ କ'ଣ ହେଇଛି, କୁହ ଟିକେ ଲୋକଙ୍କୁ।
ଭେଣ୍ଡି କଣ ଭେଣ୍ଡି କଣ?
ଭେଣ୍ଡି ଫ୍ରାଏ, ଭେଣ୍ଡି ଚିପ୍ସ, ଆଉ କ୍ୟାବେଜ ସବଜି, ଆଉ ଡାଲି, ଭାତ, ଆଚାର।
ନା, ଭେଣ୍ଡି ଚିପ୍ସ। କେବେ ସବଜି। ଡାଲି। ଆଚ୍ଛା, ମୁଁ ଖାଇବି।
ହଉ, ତମେ ନ ଖାଅ, ମୁଁ ଖାଉଛି।
ନା, ମୁଁ ରାତିରେ ଖାଇଥିଲି।
ହଁ, ସେଇଟା।
ହଁ, ସେଇଟା ଦିଅ।
ସେଇଟା ଖାଇନା ଆଉ ଲେମ୍ବୁ ଖାନା।
ନହେଲେ ମୁଁ ଖାଆନ୍ତୁ ଏବେ, ଖଟା ଅଧିକା ହେଇଯିବ।
ହଉ, ଦିଅ।
ଚାଲ, ବର୍ତ୍ତମାନ ଭାତ ଖାଇବା। ଖାଇକି ଟିକେ ମୁଁ ଶୋଇବି, କାହିଁକିନା ମୋତେ ନିଦ କାଲି ଭଲସେ ହେଇନାହିଁ। ଶୋଇପଡ଼ିକି ଉଠିକି ଦେଖିବା କ'ଣ କରିବା ଖରାବେଳକୁ। ତ ଫ୍ରେଣ୍ଡସ୍, ଆଜିଠୁ ଆମର ଶୀତ ତ ପଡ଼ିଲାଣି, ଆପଣମାନଙ୍କୁ କହିଥିଲି ମୁଁ। ତ ଆଜିଠୁ ଆମର କମ୍ବଳ ବାହାରିଛି, ଦେଖନ୍ତୁ। ଆଜି ଲିପି କମ୍ବଳ ସବୁ ବାହାର କରିଛି ଶୋଇବା ପାଇଁ। କମ୍ବଳ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦେଇଛି, ଘୋଡ଼ିକି ଚାଲ ଶୋଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ମାର୍କେଟ ଯାଉଛୁ। ଶୋଇକି ଉଠି ପଡ଼ିଲୁଣୁ। ବାପୁନର ଯେଉଁ ଫୁଟବଲଟା ଅଛି, ସେଟା ହାୱା ଟିକେ କମିଯାଇଛି, ତ ତାକୁ ହାୱା ଦେବା ପାଇଁ, ହାୱା ଦେବା। ଚାଲ ମାର୍କେଟ ଯିବା। ମୁଁ ଗାଡ଼ି ଖୋଲୁଛି, ମାର୍କେଟ ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସାଇକେଲ ଦୋକାନ ଆସିକି ପହଞ୍ଚିଗଲିଣି। ତ ତାଙ୍କୁ ହାୱା ଦେବା ପାଇଁ କହିଛି, ବଲ୍ ଏଠି ରଖିଦେଇଛୁ ଆମେ। ଦେଖିବା, ସେ ହାୱା ଦେଇଦେବେ, ନେଇକି ପୁଣି ଆମେ ତାକୁ ଘରକୁ ଯିବା। ନା ହେଇଗଲା ବାପା, ଦବେଇକି ଦେଖିଲା ହାୱା କେମିତି ହେଇଛି।
ବଢିଆ।
ହଁ, ପୁରା ହେଇଯାଇଛି। ଚલો, ଗାଡ଼ିରେ ବସ।
ହାର ହାର।
ହାର୍ଡ଼ ହେଇଯାଇଛି, ଚલો। ତ ଫ୍ରେଣ୍ଡସ୍, ଆମର ହାୱା ଦେଲେ ମୁଁ ଆପଣଙ୍କୁ ନେଇ ପଳେଇବା। ତାକୁ ବହୁତ ଥଣ୍ଡା ହେଉଛି। ଚલો, ଗାଡ଼ିରେ ବସ। ଚାଲିବ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଟିକେ ବର୍ତ୍ତମାନ ମାର୍କେଟ ଆସିଛି ଆମର କିଛି ତେଜରାତି ଜିନିଷ ନେବା ପାଇଁ, ପ୍ଲସ୍ କିଛି ପରିବାପତ୍ର କିଣିବା ପାଇଁ। ସବୁ କିଣାକିଣି ସରିଗଲାଣି ମୋର ଅଲମୋଷ୍ଟ। ବର୍ତ୍ତମାନ ବାପୁନ ପାଇଁ ଆଳୁ ଟିକି ସେ କହୁଥିଲା ଖାଇବ ବୋଲିକି, ତା ପାଇଁ ଆଳୁ ଟିକି ମୁଁ ନେଇକି ଯିବି ପାର୍ସଲ। ଆଉ ସଉଦା ବ୍ୟାଗ୍ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଇଏ ଦେଖନ୍ତୁ, ଏଠାରେ ତେଜରାତି ଅଛି, ପ୍ଲସ୍ ଏଠାରେ ପରିବାପତ୍ର ଅଛି। ପରିବା ସବୁ କିଣା ସରିଯାଇଛି ଆମର। ବର୍ତ୍ତମାନ ଆଳୁ ଟିକି ସେଇ ଜାଗାରେ ମିଳିବ, ମୁଁ ଯାଉଛି, ଯିବି ସେଇଠିକି, ଯାଇକି ଆଣିବି ଆଳୁ ଟିକି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବାପୁନ ପାଇଁ ଆଳୁ ଟିକି ଏଇ ଦୋକାନରୁ ନେବା। ଦେଖନ୍ତୁ, ଏ ଭାଇ ଆମର ବନେଇବେ ତା ପାଇଁ। ଜଲ୍ଦି ଜଲ୍ଦି ବନାନ୍ତୁ। ହଁ, ତ ଫ୍ରେଣ୍ଡସ୍, ବାପୁନର ଆଳୁ ଟିକି ନେଇଗଲି ମୁଁ। ବର୍ତ୍ତମାନ ମୁଁ ଲିପି ପାଇଁ ଗୋଟେ ୱିଣ୍ଟର ଫେୟାର ଲଭଲି ନେଉଛି, ବଡ଼ ବାଲା। ତ ଦୋକାନୀ ଭାଇ ଆମର ଖୋଜୁଛନ୍ତି, ଦେଖନ୍ତୁ। नहीं है क्या? बड़ा नहीं है? अच्छा, देखते हैं।
ତ ଫ୍ରେଣ୍ଡସ୍, ବଡ଼ ବାଲା ଆଭେଲେବଲ୍ ନାହିଁ, ତାଙ୍କ ପାଖରେ ନାହିଁ, ତ ମୁଁ ଏଇ ଛୋଟଟା ତା ପାଇଁ ନେଇଛି, ଯେଉଁଟା 66 ଆସୁଛି ରେଟ୍ ଏହାର। ଏଇଟା ନେଇଯିବା, ପରେ ପୁଣି ଦରକାର ହେଲେ ଆଉ ନେବା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ମାର୍କେଟିଂ ମୋର ସରିଗଲା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆମ ବାପୁନ ଆଳୁ ଟିକେ ନେଇକି ଆସିଗଲି ମୁଁ, ସେ ବର୍ତ୍ତମାନ ଖାଉଛି। ବାବା, ଟେଷ୍ଟଟା କେମିତି କହିଲ ଆମର, କେମିତି ହେଇଛି? ଏଇଠି ଦେଖିକି କହୁନ, ଭଲ କି କହୁନ, ଭଲ ନା ଖରାପ? ରାଗ ହେଇନାହିଁ। ମୁଁ ତାକୁ ମନା କରିଥିଲି କି ରାଗ ଟୋଟାଲ ପକେଇବୁନି, କାହିଁକିନା ବାପୁନ ଖାଇପାରିବନି। ଆଁ, ରାଗ ପଡ଼ୁନି ନା? ହୁଁ। ଲିପି ଏଠି ଆମର ସଉଦା ପତ୍ର ସବୁ ଖୋଲୁଛନ୍ତି, ଯେଉଁ ପରିବା ପତ୍ର ଆସିଛି। ଚାଲ ଖାଇଦିଅ।
ହୁଁ।
ତ ଫ୍ରେଣ୍ଡସ୍, ବାପୁନ ଆମର ତା ଡୁଜର ଭାଙ୍ଗି ଯାଇଛି, ତା ପାଇଁ ତାକୁ ବନେଇବା ପାଇଁ ସେ କହୁଛି। ମୁଁ ଫେଭିକ୍ୱିକ୍ କିଣିକି ଆଣିଲି, ଏବେ ବନେଇବା। ଚାଲନ୍ତୁ ଦେଖିବା ସେ କେମିତି ବନଉଛନ୍ତି, କେମିତି ବନେଇବା। ଆଉ ତାର ମନଟା ଦୁଃଖ ହେଉଛି, ଟିକେ ବନେଇଦେବା। ଏଇଟା ବାପୁନ କୋଉ ପଟେ ରହିବ କହିବ? ଏଇପଟେ ରହିବ କହିଲୁ ନା?
ନା ନା।
ହଁ, ଏଇପଟରେ ନା? ଏଇଟା।
କୋଉଟା? ଏଇ ବଡ଼ଟା ଏଇ ପଟ ହବ, ଏଇ ବଡ଼ଟା ଏଇ ପଟ।
ଏଇପଟେ ନା?
ହଁ।
ହଉ ଚାଲ।
ଏ ଗୁତ୍ତାଟା ନାଇଁ, ଗୁତ୍ତାଟା।
ହଁ, ବୁଝିପାରିଲି। ଚାଲ ତମେ ଦେଖ, ତାକୁ ବର୍ତ୍ତମାନ ଭାଙ୍ଗିଦେବା ଟିକେ। ଭାଙ୍ଗିଲା ପରେ ଏଠି ଟିକେ ଟିକେ ଲଗେଇଦବା।
ଲାଗୁଛି?
ଦେଖିବା କେମିତି ହଉଛି କି ନାହିଁ।
अब लगाया नहीं हो वापस थोड़ा थोड़ा।
ନାଇଁ, ଲଗେଇ ଦେଇଛି, ଲଗେଇ ଦେଇଛି, ଟିକେ ୱେଟ୍ କର, ଶୁଖିଲା ବେଳକୁ।
एक मिनट, मैं सुखा दूंगा। मैं सुखा दूंगा।
नहीं, ଯେ ଆପେ ଆପେ ଶୁଖିବ, ରହିଥା।
कहाँ पे सुखाऊंगा बताऊं? और छोटा वाला फ्रेम में।
ମତେ ଲାଗୁଛି କି ବାପା ଏଇଟା ଜଏଣ୍ଟ ହେଇଗଲା। ଦେଖିବା ଫ୍ରେଣ୍ଡସ୍, ବାପୁନ ହେଇଯାଉଛି କି ନାହିଁ। ବନ୍ଦ କରିଦିଅ।
Bye bye friend.